ଭିତରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼। କେବଳ ମାଡ଼ ନୁହେଁ ଆଜ୍ଞା, ତଣ୍ଟିଆ ବି ମରାଯାଉଛି। ମାରି ମାରି ଗେଟ୍ ବାହାରକୁ ବାହାର କରିଦିଆଯାଉଛି। ତା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ ବି କରାଯାଉଛି, ଯାହାର ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଯାଇଛି। ଏ ଚିତ୍ର ଦେଖି ଆପଣ କହୁଥିବେ, ସ୍କୁଲ ଭିତରେ ପୁଣି ଏମିତି ଦୃଶ୍ୟ, ତାହା ପୁଣି ପ୍ରଧାନ ଶିକ୍ଷକଙ୍କ ସହ। କଥାଟା ଟିକେ କାହିଁକି ଅଲଗା ଲାଗୁଛି। ପୁଣି ମାଡ଼ ମାରୁଛନ୍ତି ଦୁଇ ଜଣ ଅଭିଭାବକ। ଆଠଗଡ଼ ବ୍ଲକ ଖୁଣ୍ଟୁଣି ରାଧାନାଥ ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳକୁ ହଡ଼ପ ଅଭିଯୋଗ ଆଣି ପ୍ରଧାନ ଶିକ୍ଷକଙ୍କୁ ଅଫିସ ମଧ୍ୟରେ ଠେଲାପେଲା ସହିତ ମାଡ଼ ମାରିଛନ୍ତି ଦୁଇ ଜଣ ଅଭିଭାବକ। କେବଳ ମାଡ଼ ନୁହେଁ, ସ୍କୁଲ ବାହାରକୁ ତଣ୍ଟିଆ ମାରି ମୁଖ୍ୟ ଗେଟ୍ ବାହାରେ ମରଣାନ୍ତକ ଆକ୍ରମଣ ସହିତ ପଥର କଚି ମାରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ, ଯାହାକି ସ୍କୁଲ ପରିସରରେ ଥିବା ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବରେ ଘଟଣାଟି କଏଦ ହୋଇଛି। ତେବେ କହି ରଖିବାକୁ ଚାହିଁବୁ ଯେ କିଛି ଦିନ ହେଲା ସ୍କୁଲକୁ ଆସୁଥିବା ଚାଉଳକୁ ସ୍କୁଲ କର୍ତ୍ତୃପକ୍ଷ ଲୁଚାଇ ବିକୁଥିବା ଅଭିଯୋଗ ହେଉଥିଲା। ଏହି କଥାକୁ ନେଇ ଗତ ଶନିବାର ଦିନ ଆଗରୁ ଗଚ୍ଛିତ ଥିବା ଚାଉଳକୁ ତରବରିଆ ଭାବରେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ବାଣ୍ଟି ଦେଇଥିଲେ। ତେବେ ଆଉ ଗୋଟିଏ ସିସି କ୍ୟାମେରାରେ ଭିଜୁଆଲ ଦେଖନ୍ତୁ, କିଭଳି ଭାବେ ପିଲାମାନଙ୍କ ବହି ବ୍ୟାଗରେ ଚାଉଳ ସବୁ ଭର୍ତ୍ତି କରାଯାଉଛି। ହେଲେ ଦୁର୍ଭାଗ୍ୟ, ବ୍ୟାଗରେ ଚାଉଳ ପୁରାଇବାର ଭିଜୁଆଲ ପଦାକୁ ଆସିଗଲା, ଯାହାକୁ ନେଇ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଆଗରୁ ମଧ୍ୟ ଏଭଳି କାର୍ଯ୍ୟ ହେଉଥିବା କିଛି ଅଭିଭାବକ ଅଭିଯୋଗ କରିଥିଲେ, କିନ୍ତୁ ସେମିତି କିଛି ଘଟଣା ଘଟିନଥିବା ସ୍କୁଲ ପ୍ରଧାନ ଶିକ୍ଷକ କହିଥିଲେ। ଏପ୍ରିଲ ମାସରେ ଅତ୍ୟଧିକ ଖରା ପାଇଁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଥିବାରୁ ସେହି ମାସର ଚାଉଳ ରହିଯାଇଥିଲା, ଯାହାକୁ ଗତ ଶନିବାର ଦିନ ପିଲାମାନଙ୍କୁ ଦିଆଯାଉଥିଲା ବୋଲି ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀ କହିଥିଲେ।
ଆଜି ଦୁଇ ଜଣ ABO sir ଆସିଥିଲେ। ସେମାନେ ତ ବସି ଦେଖୁଥିଲେ, ଆମର ରାଇସ୍ ଚାଉଳ ଷ୍ଟକ୍ ଗୁଡ଼ାକ ଭେରିଫାଏ କରୁଥିଲେ। ଦୁଇ ଜଣ ଯୁବକ ଖୁଣ୍ଟୁଣିର ଅଭିଭାବକ ମଧ୍ୟ, ସେମାନେ ମଦ ଖାଇ ସ୍କୁଲ ଭିତରେ ପଶି ମୋ ଚେୟାର ମୋତେ ଘୋଷାଡ଼ି ନେଲେ ଏବଂ କଲର୍ ଫଲର୍ ଧରିକି ଘୋଷାଡ଼ି ନେବା ଏବଂ ତଣ୍ଟିଆ ମାରିବା ଏବଂ ମୋତେ ଘୋଷାଡ଼ି ଘୋଷାଡ଼ି ଗେଟ୍ ବାହାରକୁ ମଧ୍ୟ ନେଇଗଲେ। କହିଲେ, ଏଠୁ ଉଠିକି ବସ୍ରେ ସିଧା ପଳା, ଆ ଭିତରେ ରହନା। ଏବଂ ପଥର ମଧ୍ୟ ଉଠେଇଥିଲେ ମୋତେ ମାରିଦେବା ପାଇଁ। ହଁ, କଚାଡ଼ିକି, ପଥର କଚାଡ଼ିକି ମାରିବା ପାଇଁ ବଡ଼ ବଡ଼ ପଥର ଉଠେଇଥିଲେ ମୋତେ। ସାଙ୍ଗେ ସାଙ୍ଗେ ସେ ଅନ୍ୟ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ, ଅନ୍ୟ କିଛି ଏକ୍ସ ଷ୍ଟୁଡ଼େଣ୍ଟ ସବୁ ଆସି ଏହାକୁ ରୋକାରୋକି କଲେ ଏବଂ ମୋତେ ମଧ୍ୟ ଆସି ଧମକ ଦେଇ, ପୁନଶ୍ଚ ଧମକ ଦେଇଛନ୍ତି ଯେ ଯଦି କାଲିଠୁ ସ୍କୁଲ ଆସିବେ, ତାହେଲେ ଆମେ ତ ଆପଣଙ୍କୁ ମଧ୍ୟ ମାରିଦେବୁ।
ମାଡ଼ ମଧ୍ୟ ମାରିଛନ୍ତି ଅଫିସ ଭିତରେ?
ହଁ।
କେତେ କ'ଣ ମାରିଲେ ବିଧା?
ସେମାନେ ବିଧା, ତଣ୍ଟିଆ ଏସବୁ ମାରିକି ମୋତେ ନେଇଗଲେ ପଦାକୁ।
ଏ ନେଇକି କାହାକୁ ଆପଣ ଅବଗତ କରିଛନ୍ତି?
ଏ ବିଷୟରେ ମୁଁ ପ୍ରଥମେ ବିଓ ମ୍ୟାଡ଼ାମକୁ ଆମର କହିଛି, ଆମର ଆଠଗଡ଼ ବ୍ଲକର ବିଓ ମ୍ୟାଡ଼ାମ ପ୍ରଥମେ କହିଛି ଏବଂ ଲୋକାଲ ଡିଓଙ୍କୁ ମଧ୍ୟ ଏ ବିଷୟରେ ମୁଁ ଆଜି ଜଣାଇଦେବି ଏବଂ ତା ସାଙ୍ଗେ ସାଙ୍ଗେ ଆମର ଖୁଣ୍ଟୁଣି ଥାନାରେ ଆଇଆଇସିକୁ ମଧ୍ୟ ଏ ବିଷୟରେ ମୁଁ ଦେବି, କପି ଦେବି ଏବଂ ଏ କପି ଏସ୍ପିଙ୍କୁ ମଧ୍ୟ, କଟକ ଆମର ଏସ୍ପିକୁ ମଧ୍ୟ ମୁଁ ଜଣାଇଦେବି ଏ ବିଷୟରେ।
ତେବେ ଦର୍ଶକ ବନ୍ଧୁ, ଏଥିରେ ଭୁଲ କାହାର ରହିଲା ତାହାର ସଠିକ୍ ତଦନ୍ତ ହେବା ଜରୁରୀ ନିଶ୍ଚୟ। ସାର୍ଙ୍କ ଭୁଲ ଯଦି ରହିଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯଦି ଅଭିଭାବକଙ୍କର ଦୋଷ, ତେବେ ସେମାନେ ମଧ୍ୟ ଦଣ୍ଡିତ ହେବା ଉଚିତ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।